ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବୀରଜାଙ୍କ ପୀଠରେ ଗତକାଲି ନିଶାର୍ଥରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅପରାହ୍ନରେ ନବଦିନାତ୍ମକ ରଥଯାତ୍ରାର ଶେଷ ହୋଇଛି। ରଥଯାତ୍ରା ସମାପ୍ତ ପରେ ରାତିରେ ରଥ ଉପରେ ଯଥା ରୀତିନୀତି ପୂଜାର୍ଚ୍ଚନା ହେବା ପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରରେ ମାଙ୍କ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ହେବା ପରେ ସମାଜରୁ ପାପନାଶ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସଂରକ୍ଷଣ କରାଯାଇଥିଲା। ପରେ ନଅରପଦା ଦେଇ ମାଙ୍କ ପ୍ରତିମାକୁ ଅଣାଯାଇ ମନ୍ଦିର ପ୍ରବେଶ କରାଯାଇଛି। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତିଶୃଙ୍ଖଳା ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମା ବୀରଜାଙ୍କର ଷୋଡ଼ଶୋପଚାର ପୂଜା ଚାଲିଥିଲା, ତା ଆଜି ସକାଳେ ସମାପନ ହେଇଛି। ଆଜି ଯେଉଁ ଜିନିଷ ଆମେ ଦେଖୁ ନବମୀର ଲାଖବିନ୍ଧା, ଇଏ ଏକ ରାଜକୀୟ ପରମ୍ପରା। କିଛି ସମୟ ପୂର୍ବରୁ ବୋଧେ କିଛି ପରମ୍ପରାକୁ ଯୋଡ଼ା ହେଇଛି ଆ ଦେହରେ। ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉତ୍ସବର ଇଏ ଗୋଟିଏ ଅଙ୍ଗ, ଇଏ ତାକୁ ପରେ ଆଡ଼୍ କରାହେଇଛି। ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାହେଇଛି ଲାଖବିନ୍ଧା ପଡ଼ିଆ ଯାତ୍ରା ଆଜି।
ଗୋଟେ ଦିନ ଆମର ପ୍ରଥମ ଆମର ଯେଉଁ ଗୌଡ଼ ସାହି ଅଛି, ସେ ଗୌଡ଼ ସାହିରେ ମାଆଙ୍କୁ ପଣା ଦିଆଯାଏ। ମାଆଙ୍କୁ ପଣା ଦିଆସାରିଲା ପରେ ଆମ ଗାଁରେ ମାଆଙ୍କୁ କୀର୍ତ୍ତନ କରି ମହାସମାରୋହରେ ପାଳନ କରାଯାଏ। ଆଉ ସମସ୍ତେ ଆମ ଭକ୍ତଗଣମାନେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରି ସମସ୍ତେ ମଙ୍ଗଳ କାମନା କରନ୍ତି।
ମାଙ୍କ ପାଖରେ ଆମ ନିବେଦନ, ଆମେ ସବୁବେଳେ ଯେମିତି ଏଇଭଳିଆ ଖୁସିରେ ରହୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ, ସମସ୍ତଙ୍କ ଭିତରେ ଆମର ଭାଇଚାରା ରହୁ। ହଁ, ଏଇ ନବମୀ ଦିନ ଆମ ଗ୍ରାମବାସୀ କୀର୍ତ୍ତନ ମଣ୍ଡଳୀ ବହୁତ ପୂର୍ବତନରୁ, ବହୁତ ପୁରୁଣାରୁ ଯିଏକି ଠାକୁରାଣୀକି ସାଙ୍ଗରେ ନେଇକି ଆସନ୍ତି। ଏଇ ଲାଖବିନ୍ଧା ପଡ଼ିଆରେ ଲାଖବିନ୍ଧା ଯାଏ, ବହୁତ ପୂଜା ପାଠ ବି କରାଯାଏ।
ମାଆଙ୍କ ଆଶୀର୍ବାଦରୁ ଆମର କାର୍ଯ୍ୟକ୍ରମ ସବୁ ସଫଳ ରୂପରେ ସରିଯାଇଛି। ଆମେ ବିଭିନ୍ନ ବ୍ୟବସ୍ଥା କରିଥିଲୁ, ସବୁବେଳେ ମାଆଙ୍କର ଆଶୀର୍ବାଦ ନେଇ ବିଭିନ୍ନ ଗୋଷ୍ଠୀ ସହିତ, ବିଭିନ୍ନ ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ। ସେଇ ଆଲୋଚନା ଆଜି ସଫଳ ହେଇଛି।